ଏଠି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମୁଡ୍ କ'ଣ ଅଛି? ନିର୍ବାଚନୀ ଶେଷ ପର୍ଯ୍ୟାୟ ଆସି ପହଞ୍ଚିଲାଣି, ଆଉ ମାତ୍ର ଅଳ୍ପ ଦିନ, ତାପରେ ଭୋଟ ଗ୍ରହଣ ହେବ। ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ନେବେ, ବାଲେଶ୍ୱରବାସୀ କ'ଣ ନିଷ୍ପତ୍ତି ନେବେ, ଏସବୁ ବିଷୟରେ ଆଲୋଚନା କରିବା। ମୋ ସହ ଆମ ସହଯୋଗୀ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ମଧ୍ୟ ଅଛନ୍ତି। ଆଚ୍ଛା ସୁମନା, ଆପଣ କିଛି ଯୁବକ ମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେମାନେ ବର୍ତ୍ତମାନ ସୁଦ୍ଧା କ'ଣ ଚିନ୍ତା କଲେଣି, କ'ଣ ଚିନ୍ତା କରି ନିଜ ଭୋଟଟି ଦେବେ?
ନିହାତି ନିର୍ବାଚନ ଆସିଛି ଶେଷ ପର୍ଯ୍ୟାୟ, ଆପଣ ବର୍ତ୍ତମାନ କଣ ମତାମତ ରଖିବେ?
ପ୍ରଥମତଃ ହେଉଛି, ମୁଁ ହେଉଛି ଗୋଟେ ଦଳର ସକ୍ରିୟ କର୍ମୀ। 142 ନମ୍ବର ବୁଥ୍ ଆମର 23 ନମ୍ବର ୱାର୍ଡ଼ରେ, ସେଥିରେ ମୁଁ ବୁଥ୍ ଇନଚାର୍ଜ ଅଛି। ମୁଁ ଦଳ ପାଇଁ କାମ କରୁଛି। ମୁଁ ସବୁଠୁ ଭାବୁଛି ମୁଁ ବେଷ୍ଟ ଦେଇଛି, ମୋ ଟିମ୍ ବେଷ୍ଟ ଦେଇଛି। 142 ନମ୍ବର ବୁଥରେ ଆମେ ଲିଡ୍ କରିବୁ, ପ୍ଲସ୍ ଓଭରଅଲ୍ 23 ନମ୍ବର ୱାର୍ଡ଼ରେ ବି ଲିଡ୍ କରିବୁ ଆଉ ବହୁ ସଂଖ୍ୟାରେ।
ବର୍ତ୍ତମାନ ହଉଛି ଶେଷ ପର୍ଯ୍ୟାୟ।
ଲୋକ ଅଲରେଡ଼ି ମାଇଣ୍ଡ ସେଟଅପ୍ କରିଦେଇଛନ୍ତି। ଆଗଥର 14,000 ଭୋଟରେ ବା ଇଏ ବିଜେପି ସେଇଠି ଜିତିଥିଲା ବାଲେଶ୍ୱର କନଷ୍ଟିଚୁଏନ୍ସି। ଆମ ୱାର୍ଡ 400 ଭୋଟ ଲିଡ୍ ଦେଇଥିଲା। ଏ ବର୍ଷ ସେ ଲିଡ୍ଟା ଆହୁରି ଅଧିକ ହେଇ 500 ପହଞ୍ଚିବ।
ନିହାତି ଭାବେ କିଛି ମହିଳା ଭୋଟର ଅଛନ୍ତି। ଯେକୌଣସି ନିର୍ବାଚନ ମଣ୍ଡଳୀ ହେଇଥାଉ, ମହିଳା ଭୋଟ ବ୍ୟାଙ୍କଟା ନିହାତି ଜରୁରୀ। ଆଉ କୁହାଯାଏ, ଘରର ମହିଳାଟା ଯଦି କିଛି ନିଷ୍ପତ୍ତି ନିଏ, ସେ ଭୋଟ ଅନ୍ୟମାନଙ୍କ ଉପରେ ବି ପ୍ରଭାବ ପକାଏ। ଏଭଳି କିଛି ମହିଳା ଅଛନ୍ତି ଆମ ସହ, ତାଙ୍କ ସହ କଥା ହେବା। ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁ ନେତାମାନେ ଆସିଛନ୍ତି, ବିକାଶ କଥା କହିଛନ୍ତି, ନିଜର ପ୍ରଚାର ପ୍ରସାର କରି ଯାଇଛନ୍ତି, କେତେ ପ୍ରଭାବ ପକେଇବ ଜନତାଙ୍କ ଉପରେ?
ପ୍ରତି 5 ବର୍ଷରେ ଥରେ ଭୋଟ ହଉଥିଲା। କିନ୍ତୁ ନିକଟରେ ଆମର ଯୋଉ ପ୍ରାର୍ଥୀ ମଦନ ମୋହନ ଦତ୍ତ ମରିଗଲା ପରେ ପୁଣି ଏଇ ଇଲେକ୍ସନଟା ହଉଛି। କିନ୍ତୁ କଥା ହଉଛି, ଭୋଟ ଆଉ ଯୋଉ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଖି ଦେଖି ଆମେ ପୁରା ଯାହା କହନ୍ତି ପୁରା ଥେଇଆ ହେଇଗଲୁଣି।
କ୍ୟାଣ୍ଡିଡେଟ୍ ସବୁ ଆସିଛନ୍ତି, ଏଇ ଜାଗାକୁ ଆସିଛନ୍ତି ସବୁ ଦଳର କ୍ୟାଣ୍ଡିଡେଟ୍ ଆପଣଙ୍କୁ ଭୋଟ ମାଗିବା ପାଇଁ?
କ୍ୟାଣ୍ଡିଡେଟ୍ ଆସିଛନ୍ତି, କିନ୍ତୁ କିଏ ବି ଆସିନି। ମୁଁ ଏଠି ଆଲୋଚନା କରିବା ପାଇଁ ଚାହୁଁନି। କିନ୍ତୁ ଯିଏ ବି କ୍ୟାଣ୍ଡିଡେଟ୍ ଆସିଛନ୍ତି, ତାଙ୍କର ସବୁ ଆସିଛନ୍ତି ଯୋଉ ତାଙ୍କ ସମର୍ଥକ ମାନେ, ସେମାନେ ଯାହା ଆପ୍ରୋଚ୍ କରିକି ଯାଉଛନ୍ତି। କିନ୍ତୁ ଆମେ ଯୋଉ ଭାବୁଛୁ ଯେ ଆମେ ଯୋଉ ବଞ୍ଚିବୁ, ସେଇଭଳିଆ ପ୍ରତିଶ୍ରୁତି ଆମେ କାହାଠୁ ପାଉନୁ।
ଖାଲି ପ୍ରତିଶ୍ରୁତି ଦେଇକି ଚାଲି ଯାଉଛନ୍ତି। ଆମେ ସବୁ ଅପେକ୍ଷା କରି ବସୁଛୁ କି ଆମ ଦେଶର କି ଆମ ଜିଲ୍ଲାର, ଆମ ଗଳିର କିଛି ଗୋଟେ ଉନ୍ନତି ହଉ। କିନ୍ତୁ ଉନ୍ନତି କିଛି ଆମେ ଦେଖିପାରୁନେ। ଆଜି 20 ବର୍ଷ ହେଲା ଆମେ ଦେଖୁଛେ, କୌଣସିର ଉନ୍ନତି ନାହିଁ।
ଲକ୍ଷ୍ମୀ ପୂଜା ସମୟ, ମା ମାନଙ୍କର ସମୟ। ବର୍ତ୍ତମାନ ସମୟରେ ନେତା ମଧ୍ୟ ମହିଳା ଭୋଟକୁ ମହିଳାମାନଙ୍କୁ ହାତରେ ରଖିବାକୁ ପସନ୍ଦ କରିବେ, କାରଣ ତାଙ୍କର ବି କିଛି ପ୍ରଭାବ ପଡେ, ଘର ଉପରେ ପ୍ରଭାବ ପଡେ। ହୁଏତ ସ୍ୱାମୀ ଉପରେ, ନିଜ ଘରର ପୁଅ ଝିଅଙ୍କ ଉପରେ ବି କହିପାରନ୍ତି କି ଆକୁ ଭୋଟ ଦିଅ, ଇଏ ଭଲ ପ୍ରାର୍ଥୀ। ତେଣୁ ଆପଣ କେମିତି ଦେଖୁଛନ୍ତି, ମହିଳା ଭୋଟ ବ୍ୟାଙ୍କଟା କେତେ ଜରୁରୀ, କେତେ ଇମ୍ପୋର୍ଟାଣ୍ଟ?
ମହିଳା ଭୋଟ ତ ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ଯୋଉ ସମସ୍ୟା ହେଇଛି, ରାତି ପାଇଲେ ଆଳୁଟେ ଖାଇବୁ, ପିଆଜଟେ ଖାଇବୁ, ଅତି ଆବଶ୍ୟକ ଜିନିଷ, ସେଗୁଡାକୁ ହାତ ଦେଇ ହଉନି। ଆଉ ମହିଳାମାନେ ବଞ୍ଚି
ଦରଦାମ ବୃଦ୍ଧି ଉପରେ ରାଜ୍ୟ କହୁଛି କେନ୍ଦ୍ର ସେଥିପାଇଁ ଦାୟୀ।
କହୁଛନ୍ତି, କିନ୍ତୁ କିଛି କାମରେ ତ ହଉନି। ଆଉ କୋଉ ଦଳ ଆସିଲେ ବି ଏସବୁର ସମାଧାନ ହବ, ମତେ ବି କାହିଁ ସେସବୁ ଦିଶୁନି।
ସୁମନା, ଆଉ କିଛି ଯୁବ ଭୋଟର ମାନଙ୍କ ପ୍ରତିକ୍ରିୟା ନିଅନ୍ତୁ, ସେମାନେ କଣ ଚିନ୍ତା କରୁଛନ୍ତି। ଆଉ କୁହାଯାଏ ଯୋଉ ଅନ୍ଧାରୀ ବିଜେ ସବୁବେଳେ ହୁଏ, ସେମିତି କିଛି ସ୍ଥିତି ବାଲେଶ୍ୱର ସଦର?
ନିଶ୍ଚୟ, କାରଣ ଗୋଟେ ଦିନ ପରେ ଆସନ୍ତାକାଲି ସରିଯିବ ନିର୍ବାଚନୀ ପ୍ରଚାର। ତା ଭିତରେ ଯୋଉ ଅନ୍ଧାର ଭିତରେ କଣ ହବ କି ନାହିଁ, ବର୍ତ୍ତମାନ ସରିଯିବ ପ୍ରଚାର କାଲି। ତ ବହୁତ ସମୟରେ ଶୁଣିବାକୁ ମିଳେ ଅନ୍ଧାର ଭିତରେ ଅନେକ କିଛି ଖେଳ ହୁଏ, ତ ସେମିତି କିଛି ହଉଛି କି ବାଲେଶ୍ୱରରେ?
ନା, ଖେଳକୁ ଏତେ ଗୁରୁତ୍ୱ ଲୋକ ଦେବେ ନାହିଁ। ଏଠି ବାଲେଶ୍ୱର ସହର ଏକ ବୁଦ୍ଧିଜୀବୀ ସହର, ଆଉ ବିକାଶର କାର୍ଯ୍ୟଧାରାକୁ ଆଗକୁ କେମିତି ବଢ଼ିବ, ସେ ବିକାଶ ଧାରାକୁ ମୁଖ୍ୟ ପ୍ରସଙ୍ଗ ଦେବେ। ବାଲେଶ୍ୱର କିଏ ବିକାଶ କରିପାରିବ, ତେଣୁକରି ବିକାଶର ମୁଖ୍ୟ ପ୍ରସଙ୍ଗ ରହିବ। ଲୋକ ବର୍ତ୍ତମାନ ସୁଦ୍ଧା ମାଇଣ୍ଡ ମେକଅପ୍ କରିସାରିଲେଣି କାହାକୁ ଭୋଟ ଦେବେ, କ'ଣ କରିବେ। ବିକାଶର ମୁଖ୍ୟ ଧାରା ରହିବ ବାଲେଶ୍ୱର।
ଆମେ ବିକାଶ କଥା ଯଦି କହୁଛନ୍ତି, ବିକାଶର କଣ ବିକାଶ ଯୋଉଥିକି ଆମେ ଯେତେବେଳେ ଯାଉଛନ୍ତି ବହୁତ କିଛି ଲୋକଙ୍କର ଅଭିଯୋଗ ଆସୁଛି। ଏବେ ବି ମହିଳାମାନେ ଯୋଉ ଆଲୋଚନା କରୁ
ଏଠି ଜଣେ ମହିଳା ଅଛନ୍ତି, ସେ କିଛି କହିବା ପାଇଁ ଚାହୁଁଛନ୍ତି। ବିଜେପିର ମାସ୍କ ପିନ୍ଧିକି ଆଇଛନ୍ତି ମାନେ ଆମକୁ ଜଣା ପଡିଯାଉଛି ଆପଣ କାହାକୁ ସମର୍ଥନ କରୁଛନ୍ତି।
ନା, ସେ କଥା ନୁହେଁ ଯେ, କିନ୍ତୁ କଣ କହିକି ଲାଭ କଣ? ଇଲେକ୍ସନ 8 ଦିନ, ମାସେ 15 ଦିନ ଥିବ, ସମସ୍ତେ ତୁମର। ଇଲେକ୍ସନ ସରିଗଲା ପରେ କିଏ କାହାରି ନୁହେଁ, ଯିଏ ଦୁଃଖକୁ ସେଇ ଦୁଃଖ।
ଅନେକ ପ୍ରଚାର ପ୍ରସାର ସରିଗଲା, ଦୁନିଆ ବିକାଶ କଥା ନେତା କହିଗଲେ, ଭାଷଣ ଦେଇଦେଲେ, ମାଳମାଳ ନେତା ଆସିଥିଲେ, ପଞ୍ଚାୟତ ୱାର୍ଡ ଜଗିଥିଲେ, ସବୁ ବର୍ତ୍ତମାନ ସରିଯିବ, କାରଣ ନିର୍ବାଚନୀ ପ୍ରଚାର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଦେଖାଯାଉ କଣ ଫେସଲା ଦବ ବାଲେଶ୍ୱର ସଦର ଜନତା। ବାଲେଶ୍ୱର ସଦରରୁ କ୍ୟାମେରା ପର୍ସନ ଚିତ୍ତ ଓ ବିନୟଙ୍କ ସହ ମୌସୁମୀ ସୁମନା, କନକ ନ୍ୟୁଜ୍।